ଯାତ୍ରାରେ କମିବ ଟିକେଟ ଦର, ଅଶ୍ଳୀଳତାକୁ ବି ଦିଆଯିବନି ପ୍ରଶ୍ରୟ। ଆଉ ଚାଲିବନି ମାଲିକଙ୍କ ମନମାନି। ଦାମୀ କଳାକାର ନୁହଁ, ଏଥର ହେବ ଦମଦାର କାହାଣୀ। ଯାତ୍ରାକୁ ନେଇ ଖୁବ୍‌ଶୀଘ୍ର ଆସୁଛି ଖୁସି ଖବର। ଯାତ୍ରାରେ ଆଉ ଅଶ୍ଳୀଳତାକୁ ଦିଆଯିବନି ପ୍ରଶ୍ରୟ। ଯାତ୍ରା ଟିକେଟ ଦର ବି କମିବ। ଯାତ୍ରାରେ ଆଉ ଚାଲିବନି ମାଲିକଙ୍କ ମନମାନି। ପରିବର୍ତନ ହେବ ଯାତ୍ରାର ନିୟମ। ଦାମୀ କଳାକାର ନୁହେଁ, ଯାତ୍ରା ପାଇଁ ଦରକାର ଦମଦାର କାହାଣୀ। ଯାତ୍ରାରେ ନଗ୍ନତାକୁ ଦିଆଯିବନି ପ୍ରୋତ୍ସାହନ। ଟିକେଟ ଦର ବି ମନ ଇଚ୍ଛା ହୋଇପାରିବନି। କମିବ ଟିକେଟ ଦର। ଏମିତି କିଛି ନିଷ୍ପତ୍ତି ନେଇଛି ଯାତ୍ରା କମିଟି ସୁରକ୍ଷା ମଞ୍ଚ। ଏନେଇ କିଛି ମାଲିକଙ୍କ ସହ ଆଲୋଚନା ହୋଇଥିବା ବେଳେ ଖୁବ୍ ଶୀଘ୍ର ରାଜ୍ୟର ସମସ୍ତ ଯାତ୍ରା ମାଲିକଙ୍କୁ ଡାକି ଆଲୋଚନା ହେବ। ଭୁବନେଶ୍ୱରରେ ଯାତ୍ରା କମିଟି ସୁରକ୍ଷା ମଞ୍ଚ ବୈଠକରେ ଏନେଇ ଆଲୋଚନା ହୋଇଛି। ଆସନ୍ତା ଯାତ୍ରା ଋତୁ ପୂର୍ବରୁ ଦର ନିର୍ଦ୍ଧାରିତ ହେବ ବୋଲି କହିଛି ଯାତ୍ରା କମିଟି ସୁରକ୍ଷା ମଞ୍ଚ। ଏବେ ରାତି ପିଛା ଏ ଗ୍ରେଡ୍ ଦଳ 4,20,000 ନେଉଛନ୍ତି। ତେଣୁ ଯାତ୍ରା ଦେଖିବାକୁ 200ରୁ 400 ଟଙ୍କାରେ ବିକ୍ରି ହେଉଛି ଟିକେଟ୍। ଯାତ୍ରା ପାର୍ଟି ଗ୍ରେଡେସନ ଭିତରେ ରାତି ପିଛା ଯାତ୍ରା ପରିବେଷଣର ଦର ଧାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଛି ସୁରକ୍ଷା ମଞ୍ଚ। ଏ ଗ୍ରେଡ୍ ଦଳ ରାତି ପିଛା ଯାତ୍ରା ପରିବେଷଣ ଦର 2,50,000, ବି ଗ୍ରେଡ୍ 2 ଲକ୍ଷ ଓ ସି ଗ୍ରେଡ୍ ଦଳ 1,80,000 ଟଙ୍କା ଦର ଧାର୍ଯ୍ୟ କରିବାକୁ ଆଲୋଚନା ହୋଇଛି। ଏହି ଦର ହେଲେ ଲୋକେ 100ରୁ 200 ଟଙ୍କା ଭିତରେ ଟିକେଟ୍ ଦେଇ ଯାତ୍ରା ଦେଖିପାରିବେ। ଯାତ୍ରାରେ ନଗ୍ନତାକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ। ଅଶ୍ଳୀଳତା ପାଇଁ ମହିଳା ଦର୍ଶକ ସଂଖ୍ୟା କମିଯାଉଛି। ଏଥିସହ ଯାତ୍ରା ମାଲିକ ଓ ଯାତ୍ରା କମିଟି କର୍ମକର୍ତ୍ତାମାନେ ଉଭୟଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରହିବ ଏବଂ ବୁଝାମଣା ଭିତ୍ତିରେ ଯାତ୍ରା କଳାର ଉନ୍ନତି ସାଧନ ହୋଇପାରିବ ବୋଲି ମତ ପାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।